ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 4 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 15ଟି ଜିଲ୍ଲାକୁ ନେଇ ଏବେ ଅଧିକ ମାତ୍ରାରେ ବର୍ଷା ରହିବ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ନେଇ ପୁଣି ଏବେ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରଟି ଆସୁଛି ବଡ଼ ଖବର। ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏଲପିଜି ଗ୍ୟାସ୍ ଦରକୁ ନେଇ ବଡ଼ ଖବର। ଅର୍ଥାତ୍ ଆଜିଠାରୁ ଏଲପିଜି ସିଲିଣ୍ଡର ଉପରେ ଗ୍ୟାସ୍ ଦର ମୂଲ୍ୟକୁ ନେଇ 49 ଟଙ୍କା ବୃଦ୍ଧି କରାଯାଇଛି। ତୈଳ କମ୍ପାନୀ ତରଫରୁ ବ୍ୟବସାୟୀ ଉପରେ ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ସାହାରା ହିତକାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିରେ କମ୍ପାନୀ ତରଫରୁ ଆସିଲା ବଡ଼ ଖୁସି ଖବର। ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲିକେସନରେ ଏଣିକି ନିଜର ନାଁରେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା କମ୍ପାନୀ ତରଫରୁ ରିଫଣ୍ଡ କରାଯାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଏବେ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ ଏଣିକି 5000 ଟଙ୍କା ଖୁବ୍ ଶୀଘ୍ର ପାଇବେ ବୋଲି ଜାରି କରାଯାଇଛି। ସେହିପରି ରିଜେକ୍ଟ ହୋଇଥିବା 2,26,000 ଫର୍ମ ଆଉଥରେ ରିଚେକ୍ କରାଯିବ। ଏହାକୁ କ୍ୟାବିନେଟରେ ଅନୁମତି ମିଳିଛି। କେହି ହିତକାରୀ ଯେମିତି ବାଦ ନ ପଡ଼ିବେ ବାରମ୍ବାର, ସେମାନଙ୍କୁ ରିଚେକ୍ କରି 5000 ଟଙ୍କା ତୃତୀୟ ଫେଜରେ ଦୀପାବଳି ପାଇଁ ପୁଣି ମିଳିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡରେ ଏଯାଏଁ କଟିଲାଣି 20 ଲକ୍ଷ ଏବଂ ଆଗକୁ ଆହୁରି କଟିବେ। ସେପଟେ ରାସନ କାର୍ଡ ପାଇବାକୁ ହେଲେ ନୂଆ ଆବେଦନ କଲେଣି 10 ଲକ୍ଷ ଲୋକଙ୍କ ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ, କହିଛନ୍ତି ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର ଆସିଲା ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସରକାର ଆଣିଥିବା ପ୍ରଥମରୁ ନେଇ ଏଣିକି 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଇଛନ୍ତି। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଏନେଇ ଏକ ସାକ୍ଷାତକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲ ସୁଦୃଢ଼ କରିବାକୁ ରାଜ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀ ମିଶ୍ର ଆଦିବାସୀ ଏବଂ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଦେଉଛି ଏଣିକି 3 ଲକ୍ଷ ଟଙ୍କା ରଖିଲେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରୁଛି। ତେବେ ଏହାକୁ ମିଶି ନିବେଶକାରୀଙ୍କୁ ଏସ୍ବିଆଇ ଫିକ୍ସ ଡିପୋଜିଟ୍ ଉପରେ ଆପଣମାନଙ୍କୁ ସୁଧ ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଖବର। 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି। eKYC ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ eKYC, ନହେଲେ କୃଷିମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଡ଼ିବ ନାହିଁ। କାରଣ ଆକାଉଣ୍ଟ ଦ୍ୱାରା ନୁହେଁ, ଏଣିକି ଆଧାର କାର୍ଡ଼ ଥ୍ରୁରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାରେ ଚାରୋଟି ମୋଡ଼ରେ ହେଉଛି ଆଧାର authentication. Mobile, biometric, face, RC ଜରିଆରେ ଆପଣମାନେ କରିପାରିବେ। ଆଧାର ଅପଡେଟ୍ ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 5 କିଲୋ ଚାଉଳ ପାଇଁ ପ୍ରବାସୀଙ୍କୁ ଫେରୁଛନ୍ତି, ନ ଆସିଲେ କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଆସିଲା ବଡ଼ ଖବର। ଧାଉ ଧାଉ ହେଇ ଏବେ ଗାଡ଼ି ଟିକେଟ୍ ବି ମଧ୍ୟ ଯୋଗାଡ଼ ଓ ବଢ଼ିବାରେ ଚାଲିଛି। ମାସେ ପୁରିନି, ଏବେ 5 କିଲୋ ଚାଉଳ ପାଇଁ ପୁଣି ଗାଁକୁ ଫେରୁଛନ୍ତି ଦାନବ। ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛପା ନଦେଲେ 5 କେଜି ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର ମାସରେ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଲା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରିଛନ୍ତି ଏବଂ ସବୁ ମହଙ୍ଗା ଭତ୍ତା 3ରୁ ନେଇ 4% ବଢ଼ିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି ମୌଳିକ ଭାବରେ 50%କୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଯୋଜନାକୁ ନେଇ ବଡ଼ ଖବର। ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ କୌଶଳ ବୃତ୍ତି ଏବଂ କରିଥିବା ଲୋକମାନେ। ଏହି ହିତକାରୀମାନେ 1 ଲକ୍ଷ ଯାଏଁ ଋଣ ମିଳିବା ସହ ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଗରିବ ଜାତିର କାରିଗରୀମାନେ ଏଥିରେ ସଂଯୋଗ ହୋଇପାରିବେ। ଏହି ଯୋଜନାରେ ଆର୍ଥିକ ଭାବେ ସଶକ୍ତିକରଣ କରିବ। ଏହାକୁ ବିଶ୍ୱକର୍ମା ଯୋଜନାରେ ଜୟନ୍ତଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ସରକାର ଘୋଷଣା କରିଛନ୍ତି। 13ରୁ ନେଇ 15,000 କୋଟି ଟଙ୍କା ପର୍ଯ୍ୟନ୍ତ କାରିଗର ଉପରେ ଏବେ ଉପଯୁକ୍ତ ହେବ। ଏଥିମଧ୍ୟରେ ଏବେ କୃଷି କେଳ ଏବଂ କୁମ୍ଭକାର, ବାସନ ଧୋଇବା ଏବଂ ଫୁଲ କର୍ମଚାରୀ, ମାଛ ଜାଲ ବୁଣାବୁଣି ଏବଂ ଶିଳ୍ପ ଇତ୍ୟାଦି ଏଇମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼କୁ ନୂଆ ଆବେଦନ କଲେ ଆପଣଙ୍କର କ'ଣ କ'ଣ ଆବଶ୍ୟକ ପଡ଼ିଥାଏ? ସୂଚନା ଅନୁସାରେ ଓଡ଼ିଶାରେ ରାସନ କାର୍ଡ଼କୁ ନେଇ ଆବେଦନକାରୀ ହିସାବରେ ନାରୀକୁ ନେଇ ନଜର ରଖାଯାଏ। 18 ବୟସ ହେବା ମାତ୍ରେ ଜଣେ ନାରୀ ଚାହିଁଲେ ଏଥିରେ ଆବେଦନ କରିପାରିବେ ଏବଂ ନିଜ ନାମକୁ ମଧ୍ୟ ଯୋଡ଼ିପାରିବେ। ଯଦି ରାସନ କାର୍ଡ଼କୁ ନେଇ ନୂଆ ଆବେଦନ କରୁଛନ୍ତି, ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, LPG gas ସଂଯୋଗ, driving licence, passport size photo, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ମହାପ୍ରଭୁଙ୍କ କଠୋର ଭୋଗ ଲାଗିବ ଜୟ ଚାଉଳ। କୋରାପୁଟରୁ ନେଇ ପୁରୀରୁ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ଏଣିକି ମହାପ୍ରଭୁଙ୍କ କଠୋର ଭୋଗ ଲାଗି ଜୈବ ଚାଉଳ। କୋରାପୁଟରୁ ପୁରୀ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ସୁରୁଆ ମହାପ୍ରଭୁଙ୍କ ନିଯୋଗ ସାଂସଦଙ୍କ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ ଲଘୁଚାପରେ ଏବେ ସୃଷ୍ଟି ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦେଇ ଗତି କରୁଥିବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଶନିବାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଦେଇ ଗତି କରୁଥିବା ବେଳେ ଆଜି କେତେକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ 24 ଘଣ୍ଟା ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଏକ ବଡ଼ ଘୋଷଣା କରାଯାଇଛି। ତେବେ ପ୍ରଥମ କିସ୍ତି ପରେ ଏବେ 20ତମ କିସ୍ତି ଯେଉଁ କିଷାନ ଭାଇମାନଙ୍କୁ ମିଳିନି, ସେମାନଙ୍କୁ ସରକାର ସାହାଯ୍ୟରେ ଏବେ ପୁଣି 21ତମ କିସ୍ତିରେ ଅପେକ୍ଷା କରିଥିଲେ ମିଳିବା ପାଇଁ ଯାଉଛି। 2000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନା ମାଧ୍ୟମରେ 12 କୋଟିରୁ ଅଧିକ ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଚାରିଚକିଆ ଯାନମାନଙ୍କ ପାଇଁ ବଡ଼ ଖବର। ଚଳାଚଳ କରୁଥିବା ସମସ୍ତ ପୁରୁଣା ଗାଡ଼ିକୁ ଜୁଲାଇ 1ରୁ ଇନ୍ଧନ ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଜୀବନ ଅବଧି ଶେଷକୁ ନେଇ ଗାଡ଼ି, ଅର୍ଥାତ୍ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ଡିଜେଲ ପମ୍ପଗୁଡ଼ିକରେ ଇନ୍ଧନ ଭରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଇରାନ ସହ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି। ଇରାନରେ ଏବେ 60 ଫାଇଟର ଜେଟ୍ ଆକ୍ରମଣ ମାରି ଖସାଇ ଏବଂ F-14 ଯୁଦ୍ଧ ବିମାନ ରହିଛି। ତେବେ ସଂଘରେ ସାମିଲ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ବଡ଼ ବିପଦ ଆଣିବ। ଇରାନ ସମସ୍ତ ହୁତି ଏବଂ ବିଦ୍ରୋହୀମାନଙ୍କ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବିଶ୍ୱକର୍ମା ଯୋଜନାକୁ ନେଇ ବଡ଼ ଖବର। ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ କୌଶଳ ବୃତ୍ତି ଏବଂ କରିଥିବା ଲୋକମାନେ। ଏହି ହିତକାରୀମାନେ 1 ଲକ୍ଷ ଯାଏଁ ଋଣ ମିଳିବା ସହ ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଗରିବ ଜାତିର କାରିଗରୀମାନେ ଏଥିରେ ସଂଯୋଗ ହୋଇପାରିବେ। ଏହି ଯୋଜନାରେ ଆର୍ଥିକ ଭାବେ ସଶକ୍ତିକରଣ କରିବ। ଏହାକୁ ବିଶ୍ୱକର୍ମା ଯୋଜନାରେ ଜୟନ୍ତଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ସରକାର ଘୋଷଣା କରିଛନ୍ତି। 13ରୁ ନେଇ 15,000 କୋଟି ଟଙ୍କା ପର୍ଯ୍ୟନ୍ତ କାରିଗର ଉପରେ ଏବେ ଉପଯୁକ୍ତ ହେବ। ଏଥିମଧ୍ୟରେ ଏବେ କୃଷି କେରଳ ଏବଂ କୁମ୍ଭକାର, ବାସନ ଧୋଇବା ଏବଂ ଫୁଲ କର୍ମଚାରୀ, ମାଛ ଜାଲ ବୁଣାବୁଣି ଏବଂ ଶିଳ୍ପ ଇତ୍ୟାଦି ଏଇମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼କୁ ନୂଆ ଆବେଦନ କଲେ ଆପଣଙ୍କର କ'ଣ କ'ଣ ଆବଶ୍ୟକ ପଡ଼ିଥାଏ। ସୂଚନା ଅନୁସାରେ ଓଡ଼ିଶାରେ ରାସନ କାର୍ଡ଼କୁ ନେଇ ଆବେଦନକାରୀ ହିସାବରେ ନାରୀକୁ ନେଇ ନଜର ରଖାଯାଏ। 18 ବୟସ ହେବା ମାତ୍ରେ ଜଣେ ନାରୀ ଚାହିଁଲେ ଏଥିରେ ଆବେଦନ କରିପାରିବେ ଏବଂ ନିଜ ନାମକୁ ମଧ୍ୟ ଯୋଡ଼ିପାରିବେ। ଯଦି ରାସନ କାର୍ଡ଼କୁ ନେଇ ନୂଆ ଆବେଦନ କରୁଛନ୍ତି, ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, LPG gas ସଂଯୋଗ, driving licence, passport size photo, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ମହାପ୍ରଭୁଙ୍କ କଠୋର ଭୋଗ ଲାଗିବ ଜୟ ଚାଉଳ। କୋରାପୁଟରୁ ନେଇ ପୁରୀରୁ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ଏଣିକି ମହାପ୍ରଭୁଙ୍କ କଠୋର ଭୋଗ ଲାଗି ଜୈବ ଚାଉଳ। କୋରାପୁଟରୁ ପୁରୀ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ।
ସୁରୁଆ ମହାପ୍ରଭୁଙ୍କ ନିଯୋଗ ସାଂସଦଙ୍କ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ ଲଘୁଚାପରେ ଏବେ ସୃଷ୍ଟି ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦେଇ ଗତି କରୁଥିବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଶନିବାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଦେଇ ଗତି କରୁଥିବା ବେଳେ ଆଜି କେତେକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା।